ଆତ୍ମା। ଇଏ ହେଉଛି ପଞ୍ଚତତ୍ତ୍ୱ ପଞ୍ଚ ମନ୍ଦିର, ଯାହା କିମ୍ବଦନ୍ତୀ କହେ ପ୍ରାୟ ଦ୍ୱାପର ଯୁଗର ସମୟରେ ପଞ୍ଚୁ ପାଣ୍ଡବଙ୍କର ଯେଉଁ କିମ୍ବଦନ୍ତୀ ଅଛି, ଯେଉଁ କାହାଣୀ ଅଛି, ସେ କାହାଣୀ ସହିତ ଏ ପଞ୍ଚ ମନ୍ଦିର ସମ୍ପର୍କ ଥିବା ଜଣାଯାଏ। ଏ ଚତୁଃପାର୍ଶ୍ୱ ଯେଉଁ ପାହାଡ଼ ଅଛି, ମଠ ମନ୍ଦିର ଅଛି, ଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ବୋଲି ତା ଚିତ୍ର ଜଣାଉଛି।
ପବିତ୍ର ଦେବଭୂମି ଆମ ଓଡ଼ିଶା। 4.5 କୋଟି ଓଡ଼ିଶାବାସୀଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ହିଁ ଆମ ପରିଚୟ। ଆମ କଳା, ଆମ ସଂସ୍କୃତି ଆଉ ଆମ ଐତିହ୍ୟ ହିଁ ଆମ ପାଇଁ ଗର୍ବ ଆଉ ଗୌରବ। ଓଡ଼ିଶାର କୋଣ ଅନୁକୋଣରେ ଥିବା ମଠ ମନ୍ଦିର, ପ୍ରାଚୀନ କୀର୍ତ୍ତି ଭାସ୍କର୍ଯ୍ୟର ସିଧାସଳଖ କେନ୍ଦ୍ରୀଭୂତ ସମ୍ପର୍କ ରହିଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ସହିତ। ଗୌରବମୟ କଟକ ଜିଲ୍ଲା ହିଁ ଆମ ପୂର୍ବପୁରୁଷମାନଙ୍କ ଗୌରବ। ଆଉ ତା ମଧ୍ୟରେ ଛପି ରହିଛି ଗୋବିନ୍ଦପୁର ଅଞ୍ଚଳରେ ସବୁଜ ଗଛଲତା ଘେରା ପାହାଡ଼। ଏହି ପାହାଡ଼ର ଆଖପାଖରେ ରହିଛି ଅନେକ ପ୍ରାଚୀନ ଧର୍ମସ୍ଥଳୀ, ପୂର୍ବ ମହାପୁରୁଷମାନଙ୍କ ଜନ୍ମ ଆଉ ବିଜୟସ୍ଥଳୀ ମଧ୍ୟ। ଯାଜପୁର ଜିଲ୍ଲା ବଡ଼ଚଣାର ଛତିଆବଟର ମହାପୁରୁଷ ହାଡ଼ିଦାସଙ୍କ ଜନ୍ମସ୍ଥଳୀ ଚମ୍ପାପୁର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ତଥାପି ଆମ ପାଇଁ ଚିରସ୍ମରଣୀୟ। ଚମ୍ପାପୁର ଠାରୁ ଆରମ୍ଭ କରି ଗୋବିନ୍ଦପୁର ଅଞ୍ଚଳରେ ରହିଛି ସର୍ବପୁରାତନ ସ୍ମାରକ ବହନ କରୁଥିବା ପଞ୍ଚୁ ପାଣ୍ଡବ ମନ୍ଦିର। ନିକଟରେ ଥିବା ଏହି ପଞ୍ଚୁ ପାଣ୍ଡବ ମନ୍ଦିରରେ 5 ଗୋଟି ମନ୍ଦିର ମଧ୍ୟରୁ ଉତ୍ତର ପୂର୍ବ କୋଣରେ ଥିବା ଏକ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନ୍ୟ 4 ଗୋଟି ମନ୍ଦିରର ଶୋଭା ପାଉଛନ୍ତି। ଅର୍ଦ୍ଧଭଗ୍ନ ମନ୍ଦିରରେ ମଝିରେ ଶୋଭା ପାଉଛନ୍ତି ଚକ୍ରଧାରୀ ଶ୍ରୀକୃଷ୍ଣ ପୂଜା ପାଉଥିବାର ଦୃଶ୍ୟ ଏଠାରେ ବୟାନ କରେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତ ବନବାସର କଥା। ଦ୍ୱାପର ଯୁଗର ମହାଭାରତ ଗଦା ପର୍ବର ପାଣ୍ଡବଙ୍କ ଅଜ୍ଞାତ ବନବାସର ସଂଯୋଗ ରହିଛି ଏଠାରେ, ଯାହା ଗବେଷଣାର ଆବଶ୍ୟକତା ରହିଛି। ଲୋକକଥା ଅନୁଯାୟୀ ପଞ୍ଚୁ ପାଣ୍ଡବ ମନ୍ଦିରରୁ ଏକ ସ୍ୱତନ୍ତ୍ର ପ୍ଲେଟ୍ ରୂପକ ଏକ ସ୍ୱତନ୍ତ୍ର ରାସ୍ତା ରହିଛି ଅଷ୍ଟଶମ୍ଭୁ ମନ୍ଦିରକୁ। ଅଳ୍ପ ଦୂରରେ ପୂଜା ପାଉଥିବା ଅର୍ଦ୍ଧଭଗ୍ନ ମନ୍ଦିରରେ ପୂଜା ପାଉଥିବା ପ୍ରାଚୀନ ଅଷ୍ଟଶମ୍ଭୁ ଶିବ ମନ୍ଦିର, ମାତା କୁନ୍ତି ପ୍ରତିଦିନ ପୂଜା କରିବାକୁ ଯାଇଥାନ୍ତି ସେହି ଅଷ୍ଟଶମ୍ଭୁ ଶିବ ମନ୍ଦିରକୁ। ପଞ୍ଚୁ ପାଣ୍ଡବ ମନ୍ଦିରର ପାର୍ଶ୍ୱ ପାହାଡ଼ ହେଉଛି ଜଳୁକା ପାହାଡ଼। ନଳୀ ଗୁମ୍ଫା ନିକଟରେ ଥିବା ଅନ୍ୟ ଏକ ପାହାଡ଼ରେ ଅଛନ୍ତି ମଣିନାଗ ଗୁମ୍ଫା। ଗରୁଡ଼ ପୁରାଣ ଆଉ ମାଳିକାର ବଚନର ସାମଞ୍ଜସ୍ୟ ରହିଛି ଏଠାରେ। ମାଳିକା ବର୍ଣ୍ଣିତ ଏହି ପାହାଡ଼ରେ ରହିଛି 752 ଗୋଟି ଗୁମ୍ଫା। ସେଥିମଧ୍ୟରୁ ନଳୀ ଗୁମ୍ଫା ଦୃଶ୍ୟମାନ ଆଉ ପୂଜା ପାଇ ଆସୁଛନ୍ତି ମଧ୍ୟ। ଏଠାକାର ଶ୍ରଦ୍ଧାଳୁ ଭକ୍ତଙ୍କ କହିବା ଅନୁଯାୟୀ ନିଜର ମାନସିକ ରଖିଲେ ନଳୀ ଗୁମ୍ଫାର ନାଗଦେବତା ତଥା ସିଦ୍ଧ ସାନ୍ତେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି, ବିଶ୍ୱାସ ରହିଛି ଏଠାରେ।
ଆଜିକି 52 ବର୍ଷ ହେଲା ଏଠି ପୂଜା କରି ଆସୁଛି। ବାବା ବି ଆଗରୁ ପୂଜା କରି ଆସୁଥିଲେ, ତାଙ୍କ ବାପା ବି ପୂଜା କରି ଆସୁଥିଲେ। ବାପାଙ୍କ ଆମେ କହି ଆସୁଛୁ ଯେ ବାପା, ମନ୍ଦିର ଭାଙ୍ଗିଲା କେମିତି? ବାପା କହୁଛି, ଆମେ ବି ଜାଣିନୁ ବାପା, ଏମିତି କେଉଁ ଆଗରୁ ଆମେ ଭାଙ୍ଗି ପଡ଼ିଛି। ତାଙ୍କ ବାପା ତାଙ୍କୁ ଏମିତି କହୁଥିଲେ ବି ମନ୍ଦିର ଭାଙ୍ଗିଛି କେମିତି ନା, ସିଏ ବି ଭାଙ୍ଗିଛି ଜାଣିନୁ। ଇଏ ଆମର ଅନୁମାନିକ ଖ୍ରୀଷ୍ଟାବ୍ଦ 2-3ରୁ ଏଇଟା ହେଇଛି, ଭାଙ୍ଗିଛି। ଆମର ଏଠି ମାଳିକା ପ୍ରମାଣ ଅଛି ଯେ କୁନ୍ତି ଲକ୍ଷେ ସୁବର୍ଣ୍ଣ ଚମ୍ପା ଚଢ଼େଇଥିଲେ, ତେଣୁ ୟାଙ୍କ ନାଁ ସୁବର୍ଣ୍ଣଲିଙ୍ଗ ହେଇଛି।
ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜାପାଠ କରାଯାଇଥାଏ ଏଠାରେ। ବର୍ଷରେ 2 ଗୋଟିଏ ସ୍ୱତନ୍ତ୍ର ପୂଜା ପର୍ବରୁ ଚୈତ୍ର ମାସରେ ଏକ ସ୍ୱତନ୍ତ୍ର ପୂଜାର କରାଯାଇଥାଏ ଏଠାରେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ମଧ୍ୟ ଏଠାକୁ। ନଳୀଗୁମ୍ଫା ପୂଜା କମିଟିର ସଦସ୍ୟମାନଙ୍କ ଆର୍ଥିକ ସହଯୋଗ ଆଉ ଶ୍ରମଦାନ ସହ ଜଣେ ବରିଷ୍ଠ ସମାଜସେବୀଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ନଳୀ ଗୁମ୍ଫାର ପୁନରୁଦ୍ଧାର ସହିତ ରାସ୍ତାଘାଟ, ଜଳ ଯୋଗାଣ, ଏପରିକି ଏଠାରେ ପୂଜା କାର୍ଯ୍ୟ ସମ୍ଭବ ହୋଇପାରିଛି ଏହି ନଳୀ ଗୁମ୍ଫା ପାହାଡ଼ରେ। ଏହି ନଳୀ ଗୁମ୍ଫା ବା ଜଳୁକା ପାହାଡ଼ ନିକଟବର୍ତ୍ତୀ ସିଦ୍ଧଗିରି ଧାମର ଗୋବିନ୍ଦପୁର ସିଦ୍ଧଗିରି ପାହାଡ଼ ତଥା ପୁରାଣ ବର୍ଣ୍ଣିତ ଛତିଆ ବଟ, ନଳୀ ଗୁମ୍ଫା, ମଣିନାଗ ଗୁମ୍ଫା, ଏପରିକି ପଞ୍ଚୁ ପାଣ୍ଡବ ମନ୍ଦିର ନିକଟ ଗୁମ୍ଫାର ସମ୍ପର୍କ ରହିଛି ଶ୍ରୀ ଜଗନ୍ନାଥଙ୍କ ସହିତ, ରହିଛି କେନ୍ଦ୍ରୀଭୂତ ଆଧ୍ୟାତ୍ମିକ ସମ୍ପର୍କ। ଆଉ ଏହା ବୟାନ କରେ ସର୍ବବ୍ୟାପୀ ଶ୍ରୀ ଜଗନ୍ନାଥଙ୍କ ଚରଣାଶ୍ରିତ ପଞ୍ଚଶାଖା ମାଳିକା ବଚନର କଥା ଆଉ ଆଧ୍ୟାତ୍ମିକ ଚେତନାର ଗାଥା। ଏହି ପ୍ରାଚୀନ ସ୍ଥଳୀମାନଙ୍କର ଉନ୍ନତି ଆଉ ପର୍ଯ୍ୟଟନର ବିକାଶ ହୋଇପାରିଲେ ଏହା ବିଶ୍ୱବାସୀଙ୍କ ନଜରକୁ ଆସିପାରନ୍ତା। ଆମ ଐତିହ୍ୟ, ଆମ ସଂସ୍କୃତି ଆଉ ଆମ ପର୍ଯ୍ୟଟନର ସୁଦୂର ପ୍ରସାର ନିମନ୍ତେ ଭାର୍ଗବ ଟିଭିର ଏହା ଏକ ପ୍ରୟାସ। Bureau report, Bhargav TV.